ହ୍ୟାଲୋ ଏଭ୍ରିୱାନ୍, ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣକେ ସ୍ୱାଗତ କରୁଛେ ମୁଇଁ ଦେବବ୍ରତ ଶତପଥୀ। ଆଉ ଆଜର ଟପିକ୍ ହଉଛେ ଆଜ୍ଞା ପଇସାର ଥର୍ମୋମିଟର। ପଇସାର ଥର୍ମୋମିଟର କାହାକେ କହେସୁଁ, ସେଟା ଆଜ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣକେ ବତାବା ଲାଗି ଯାଉଛେଁ ଯେ ସବୁ ଲୋକର, ଦୁନିଆର ସଂସାରର ଟୋଟାଲ ଯେତ୍କି ବି ଲୋକ୍ ଅଛନ୍, ସମସ୍ତଙ୍କର ମାଇଣ୍ଡରେ ଗୋଟେ ଥର୍ମୋମିଟର ଅଛି। ସେ ପଇସାର ଥର୍ମୋମିଟର ସେଟା ସେଟ୍ ହେଇକିରି ଥିସି। ଆଉ ସେ ତାର ଏତ୍କି ପଇସା ଯଦି ଜଣେ ଏଚିଭ୍ କରି ପକାଲା, ଧରିନିଅ ଆପଣଙ୍କର ଥର୍ମୋମିଟର ଧରିନିଅ 50,000 ଟଙ୍କାନେ ସେଟ୍ ଅଛି। ଯଦି 50,000 ଟଙ୍କାନୁ ଯଦି ଆପଣଙ୍କର ନିକେ କେଭେ ଯଦି ବାଇଚାନ୍ସ ଲଟେରୀ ଜିତୁଅ ୟା ଆପଣଙ୍କର ଜମି ପ୍ଲାଣ୍ଟରେ ପଲେଇ ଯାଉ ୟା କେନ୍ସି ବି ହାଲତରେ ଯଦି ଆପଣଙ୍କର ପାଖକେ ଯଦି 2 ଲାଖ ଟଙ୍କା ୟା 5 ଲାଖ ଟଙ୍କା ଯାକର ପଲେଇ ଆସିଲା, ତ କାଣା ହେବା? ସେ ପଇସାଟା ଆପଣ କେନ୍ସି ବି ହାଲତରେ ଧୀରେ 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 ଫେର୍ 50,000 ଟଙ୍କା ୟା ଆପଣଙ୍କର ଯେତ୍କି ମାଇଣ୍ଡ ଥର୍ମୋମିଟର ଥିଲା, ହେତ୍କି ଦୂର ପଲେଇ ଆସ୍ବା ସେ ପଇସା। ଏନ୍ତାଟା ବହୁତଟେ ଉଦାହରଣ ଅଛି। ସେ ଉଦାହରଣ ଭିତରୁ ଆମର ଇ ପାଖେ କେତେଟା ପ୍ଲାଣ୍ଟରେ, ଆମର ଏଇ ପଶ୍ଚିମ ଓଡ଼ିଶାନେ ବି ପ୍ଲାଣ୍ଟ ଗଲା ବେଲେ, ପ୍ଲାଣ୍ଟ ନେ ଯେତେବେଲେ ଜମିନ ମାନେ ଗଲା ଲୋକମାନଙ୍କର, ସେ ଟାଇମ୍ରେ ପଇସା ମାନେ ସେମାନେ ପାଇଲେ ଆଜ୍ଞା। କିଏ 1 କରୋଡ଼ ପାଇଲା, କିଏ 50 ଲାଖ ପାଇଲା, କିଏ 10 ଲାଖ ପାଇଲା, କିଏ 20 ଲାଖ ପାଇଲା। ସେ ପଇସା ଗୁରାକେ ସେମାନେ ବେଶୀ ଟାଇମ୍ ତ ରଖି ନି ପାରିଲେ। ସିର୍ଫ ବର୍ଷେ 2 ବରଷ ଭିତରେ ଆଜ୍ଞା କାଁ ହେଲା, ସେ ତାଙ୍କର ଯେନ୍ ଥର୍ମୋମିଟର ତାଙ୍କର ମାଇଣ୍ଡରେ ଯେନ୍ ଗୋଟେ ସେଟ୍ ଥିଲା, ସେ ଥର୍ମୋମିଟର ତକ୍ ଫେର୍ ସେମାନେ ଖର୍ଚ୍ଚା କରତେ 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 ପଳେଇ ଆସିଲେ। ବିୟର ପିଇଦେଲେ, ମଦ ପିଇଦେଲେ, ଘର ବନେଇଦେଲେ, କେନ୍ସି ବି ଖର୍ଚ୍ଚା କରିଦେଲେ ସେମାନେ। ତ ଗୋଟେ ରେଡ଼୍ ଗାରଟେ ଥିସି। ହେଲେ ଆପଣଙ୍କର ରେଡ଼୍ ଗାରଟା କେତେ ଥି ଅଛି, ଆପଣ କମେଣ୍ଟ ସେକ୍ସନରେ ବତାବେ। ଆପଣଙ୍କର ପାଖେ ଯେତ୍କି ଟଙ୍କା ଅଛି, ବେଶ ଆପଣଙ୍କର ରେଡ଼୍ ଗାର ସେତ୍କି ନେ ଅଛି କହିକିରି ଭାବୁନ୍ତୁ ଆପଣ। ଇଟା ଆଉ ଗୋଟେ ହିସାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଗାଁନେ, ମୁଇଁ ତ ଆପଣଙ୍କର ଗାଁ କେନ୍ସି ବି ଗାଁକେ ବି ମୁଇଁ ଯାଇନି, କିନ୍ତୁ ମୁଇଁ ଆପଣକେ ଗୋଟେ ଏକ୍ଜାମ୍ପଲ୍ ଦଉଛେ। ଆପଣଙ୍କର ଗାଁନେ ଯଦି ଗୋଟେ ନବୀନ ପଟ୍ଟନାୟକ ଟାଇପ୍ର ଗୋଟେ ଲୋକଟେ ଆସିଲା ଆଉ ସମସ୍ତଙ୍କେ ପଇସାକେ ଯଦି ସବୁ କଲେକ୍ଟ କରି ପକାଲା ଆଉ ସବକେ ସମାନ ଆକାରରେ ଭାଗ କରି ଦିଆଗଲା, ସିର୍ଫ ବର୍ଷେ କି 2 ବରଷ ଲାଗ୍ବା ଆଜ୍ଞା, ଯାହାର ନୁ ଯେତ୍କି ଟଙ୍କା ଆସିଥିଲା, 2 ବରଷ ବାଦ ତାର୍ ନେ ହେତ୍କି ଟଙ୍କା ପଲେଇଯିବା। ଧରି ନେଇଯାଉନ୍ ଆପଣଙ୍କର ନେ 10 ଲାଖ ଟଙ୍କା ଥିଲା ଆଉ ଆପଣକେ ସେ ଆନିକିରି ଯଦି ଭାଗ କରିଦେଇଛେ ସମସ୍ତଙ୍କେ ଆଉ ଭାଗ ପଡ଼ିଛେ ଆପଣଙ୍କର ନେ 3 ଲାଖ ଟଙ୍କା, ତ ଆପଣ ଧୀରେ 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 କାଁ କରବେ? 10 ଲାଖ ଟଙ୍କା କମେଇ ପକାବେ। ହେ ମିତାର ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକିରି ଆପଣକେ ବତଉଛେଁ। ଯଦି ଏଖେନ୍ ଆମର୍ ଜିଓର ଯେନ୍ ଆମର୍ ଫାଉଣ୍ଡର ଅଛନ୍ ମୁକେଶ ଅମ୍ବାନୀ, ମୁକେଶ ଅମ୍ବାନୀ ନେ ଧରି ନଉନ୍, ତାହାକେ ଚେକ୍ କରଲେ, ତାର ସବୁ ଟୋଟାଲ ଲୋକମାନେ ଚେକ୍ କରଲେ, ଧରି ନଉନ୍ ତାହାକେ କହିଲେ ଯେ ଆଜ୍ଞା, ଆମର୍ ପାଖେ ଏଖେନ୍ ଆଉ ବେଶୀ ପଇସା ନି ନା, ସିର୍ଫ 10 କରୋଡ଼ ଟଙ୍କା ଆମର୍ ଟୋଟାଲ ନେଟୱାର୍ଥ ଅଛି କହିଲେ ମୁକେଶ ଅମ୍ବାନୀକେ ତାଙ୍କର ଷ୍ଟାଫ୍ ମାନେ। ହେଲେ ମୁକେଶ ଅମ୍ବାନୀର ହାଲତ କାଣା ହେବା? ସେ ନିଜକେ ନିଜେ କାଣା ଭାବବା? ସେ ନିଜକେ ନିଜେ ବହୁତ ଗରିବ ହେଇଗଲି ଭାବବା ଆଜ୍ଞା। କାଁ କରି ତାର୍ ମାଇଣ୍ଡସେଟ୍ଟା 1000 କରୋଡ଼ ଥି ସେଟ୍ ଅଛି। ସେ 10 କରୋଡ଼ ଥିଲା ତାର୍ ପାଖେ, ହେଲେ ସେ ପୁରା ମାନେ ବେହୋସ ହେଇଯିବା ଯେ ମୋର୍ କେନ୍ତା ଏତ୍କି କମିଗଲା କହିକିରି। କିନ୍ତୁ ଆପଣଙ୍କର ପାଖେ ଯଦି 5 ଲାଖ ଟଙ୍କା ପଲେଇ ଆସିଲା କି 1 କରୋଡ଼ ଟଙ୍କା ପଲେଇ ଆସିଲା, ନିଜକେ ନିଜେ କାଣା ଭାବବେ, ଆପଣ ନିଜେ ଚିନ୍ତା କରି ଦେଖୁନ୍। ଗୋଟେ ଗାଁର ଲୋକ୍ ନେ ଯଦି ଗାଁନେ ଯଦି ଚାଷବାସ କରୁଛେ ଆଉ ତାକେ ଯଦି 1 କରୋଡ଼ ଟଙ୍କା ମିଲିଗଲା, ହେଲେ ସେ ନିଜକେ ନିଜେ କାଣା ଭାବବା? ସେ ତ ପୁରା ସାହାବ ଭାବବା, ଡେଲି ମଦ ପିଇକେ ଯିବା। ହେମିତାର ଆଜ୍ଞା ଯେ ଆପଣଙ୍କର ଇ ମାଇଣ୍ଡ କେତେ ଷ୍ଟୋର୍ କରି ରଖବାର୍ ଆମର୍ ପାଖେ କ୍ଷମତା ଅଛି ପଇସାକେ, ଆମେ ସିର୍ଫ ହେତ୍କି ହିଁ ରଖିପାର୍ମା, ଏତ୍କା ନି ପାରୁ। ଏକ୍ଜାମ୍ପଲ୍, ଗୋଟେ ଭିଖାରୀ ପାଖେ ସେ ଆଏ ଦିନ ଭୟର ଥି କେତେ ଟଙ୍କା କମାବି, ଧରିନିଅନ୍ ଆଜ 100 ଟଙ୍କା କମାବି ଆଉ ସେ କେନ୍ତା ଖାଇବି, ତାର୍ ମାଇଣ୍ଡସେଟ୍ 100 ନେ, 100 ନେ, 200 ନେ ସେଟ୍ ଅଛି। ଧରିନିଅନ୍ କେନ୍ କୁଲି ମଜୁରିଆ କାଣା କରୁଛେ, ତାରଟା 1000 2000 ନେ ସେଟ୍ ଅଛି, 5000 ନେ ସେଟ୍ ଅଛି। ଧରିନିଅନ୍ ଗୋଟେ ଚାକିରିଆଟା, ସେଟା 10,000, 15,000, 50,000, ଲାଖେ ନେ ସେଟ୍ ଅଛି। ଯେନ୍ ଇଞ୍ଜିନିୟର, ଓଭରସିୟର, ଯେନ୍ ବଡ଼େ ବଡ଼େ ଟିକେ ଚାକିରି କରୁଛନ୍, ସେମାନଙ୍କର ସେଟ୍ ଅଛି। ଯଦି ଗୋଟେ କୁଲି ମଜୁରିଆ ବି ଯଦି ତାର୍ ମାଇଣ୍ଡରେ ସେଟ୍ କରଲା ଯେ ମୁଇଁ ଏତ୍କି ଟଙ୍କା ମୁଇଁ କମାବି କହିକିରି, ଯେତେବେଲେ ସେ ମାଗୁଥିବା, ଯେତେବେଲେ ସେ ପଇସା ଯେତେବେଲେ ମାଗୁଥିବା, ଲୋକମାନେ 10, 5 ଦେଇଦେଲେ, 20 ଦଉଥିବେ, ହେ ଟାଇମ୍ ନେ କାଁ କରବା ଆଜ୍ଞା? ସେ ଖର୍ଚ୍ଚା ବିଲକୁଲ ନି କରେ, କମ୍ କରବା, ସବୁ ପଇସା ସେଭିଂ କରବା। ସେଭିଂ କରିକିରି ମୁଇଁ କେନ୍ତା ଆଉ ପଇସା କମାବି କହିକିରି ଆଇଡ଼ିଆ ଖୋଜବା। ରିକ୍ସା ଗୁଟେ ଘିନବା କି ଅଟୋ ରିକ୍ସା ଘିନବା କି କେନ୍ସିଟା ଘିନିକିରି ସେ ସେନୁ ଧନୀ ହେବା ଲାଗି କୋସିସ୍ କରବା। ହେଥିଲାଗି ଆଜ୍ଞା ଯେ ଆମର୍ ଗାଁନେ ବି ଦେଖିବେ ଯେ ଗୁଟେ ଗୁଟେ ଲୋକମାନେ ଏନ୍ତା ଥିସନ୍ ଯେ ସେମାନେ ଜିରୋରେ ଥିବେ, ଜିରୋରେ ଥିବେ ସେମାନେ, ଆଉ କେତେ ଖନେ ଯେ ଉପରକେ ଉଠିଯିବେ, ସିର୍ଫ 2-4 ବର୍ଷ ନି ବୋ, ପହେଲା ତାଙ୍କର୍ ଘରେ କିଛି ନି ଥିଲା, ଏଖେନ୍ ଦେଖ ତାଙ୍କର୍ ପାଖେ କାର୍ ଫାର୍ ସବୁ ଅଛି, ଆମେ ଲୋକମାନେ କହେସୁଁ। ଆଉ ଗୁଟେ ଗୁଟେ ଲୋକମାନେ ସନ୍ ପୁରା ଅମୀର ଥିସି ତାର୍ ବୁଆ, କିନ୍ତୁ ଯେତେବେଲେ ତାର୍ ଛୁଆର ଟାଇମ୍ ଆଏସି, ସେ କାଁ କରସି, ସେ ପଇସାକେ ଖର୍ଚ୍ଚା କରତେ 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 ତାର୍ ପାଖେ ବାଇକ୍ ଗୁଟେ ବି ନି ବଞ୍ଚେ, ଆଉ ସେ ଦେବାଲିଆ ହେବାର୍ କାଗାରକେ ପଲେଇ ଆଏସି। ତ ଏଇ ଜିନିଷଟା କାଣା ହଉଛି ଆମର୍ ମାଇଣ୍ଡ ନେ? ଏଇଟା ତ ଅନ୍ଦରୁନି ଜିନିଷ୍ ହେ, ଏଇଟା ବାହାରି ଜିନିଷ୍ କେଭେ ନି କହେବେ ଆଜ୍ଞା ଯେ ଏଇଟା ଅମକା ଖେଲ୍ ଥି ଏନ୍ତା ତାର୍ ଲସ୍ ହେଇଗଲା କହିକିରି ଡାଉନ୍ ହେଲା, ଏଇଟା କହନେ ବାଲା ଜିନିଷ୍ ହେ। କିନ୍ତୁ ଆପଣଙ୍କର ମାଇଣ୍ଡରେ ସେଟା ଖେଲ୍ ହେ, ଆପଣଙ୍କର ମାଇଣ୍ଡ ନେ ଯେନ୍ତା ସେଟିଂ ହେଇଛି, କାହାରଟା ଲାଖରେ, କାହାରଟା ହଜାରରେ, କାହାରଟା ଶହରେ ଆଉ କାହାରଟା ଟଙ୍କାରେ। ଯାହାରଟା 10 ଟଙ୍କା 20 ଟଙ୍କା ନେ ସେଟ୍ ଅଛେ, ସେମାନେ ଯେଉଁ ରେଲୱେ ଷ୍ଟେସନରେ ଭିକ୍ ମାଗୁଥିବେ ଦେଖିବେ ସେମାନେ। ତ ଆପଣଙ୍କର ଦିମାଗରେ କେତେରେ ସେଟ୍ ଅଛି, ଆପଣ ନିଜେ ଚିନ୍ତା କରୁନ୍। ଆଉ ଯଦି ସେଟ୍ ନି ନା, ତ କମ୍ ସେ କମ୍ ଲାଖ ଉପରକେ ଯାଉନ୍ ସେଟ୍ କରିକି, ଯେତ୍କି ସେଟ୍ ହେବା କରୁନ୍ ଥର୍ମୋମିଟରକେ। ତ ମୁଇଁ କାଁ ମେସେଜ୍ ଦେଲି, କାଣା ପହଞ୍ଚଲା ଆପଣକେ, ତ ମୁଇଁ ତ କିଛି ଜାନି ନି ପାରବାର୍। ହେଥିର୍ଲାଗି ଆପଣଙ୍କର ଯେ ବି ମୋର୍ ଭିଡ଼ିଓକେ ମୋର୍ ସମ୍ବଲପୁରିଆ ଭାଇ ଦେଖୁଛନ୍, ମତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ ଯେ ଆକ୍ଚୁଆଲ୍ ମୁଇଁ ଯେନ୍ଟା କହୁଛେ ଆକ୍ଚୁଆଲ୍ ସତ୍ ଏ ତ, ମୋର୍ ରିସର୍ଚ୍ଚ ସତ୍ ଏ ତ, କି ମୁଇଁ ଝୁଟ୍ କହୁଛେଁ? ମତେ କମେଣ୍ଟ ସେକ୍ସନରେ ବତାବେ ଆଜ୍ଞା, ମତେ ବହୁତ ଖୁସି ଲାଗ୍ବା। ଏତ୍କି କହିକିରି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଜୟ ହିନ୍ଦ।